269 ST ଅନୁସାରେ ରେଷ୍ଟ୍ରିକ୍ସନ୍ ରହିଛି, ଯାହାକି 2 ଲକ୍ଷ ଟଙ୍କାରୁ ଅଧିକା ଆପଣ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। କାରଣ ଜିଏସଟି ଡିପାର୍ଟମେଣ୍ଟ ଏବଂ ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଲିଙ୍କ ରହିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଫ୍ଟୱେୟାର ମାଧ୍ୟମରେ ସେମାନେ ସବୁକିଛି ହିଁ ଜାଣିପାରିବେ, ଯେଉଁଟାକି ହିଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେତେବେଳେ ଦେଖିବ 2 ଲକ୍ଷରୁ ଅଧିକା, 2.5 ଲକ୍ଷ କି 3 ଲକ୍ଷ କି 2 ଲକ୍ଷ 80, ଏଭଳି ଭାବରେ ହିଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ସେ ବିଜନେସମ୍ୟାନ୍ କରୁଛି, ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ନୋଟିସ୍ ହେବ, 100% ପେନାଲ୍ଟି ଲାଗିବ। ତେଣୁ ସଦାସର୍ବଦା ମନେ ରଖିଥାନ୍ତୁ ଆପଣମାନେ, ଏଇଟା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଯେ କି ଜିଏସଟି ଡିପାର୍ଟମେଣ୍ଟ ତରଫରୁ ସିନା କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ରେ, କିନ୍ତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ରେଷ୍ଟ୍ରିକ୍ସନ୍ ରହିଛି। 2 ଲକ୍ଷରୁ ଅଧିକା କ୍ୟାସ୍ ବିଲ୍ ଆପଣ କାଟିପାରିବେ ନାହିଁ। ଯଦି ଚିନ୍ତା କରୁଥିବେ ମୁଁ ତିନିଟା ବିଲ୍ କରିବି, ମଲ୍ଟିପୁଲ୍ ବିଲ୍ ମୁଁ କାଟିଦେବି।